ବହୁତ ଚ୍ୟାଲେଞ୍ଜିଂ ଥିଲା ସାର୍। ଆମେ ଫାଷ୍ଟ ଯେତେବେଳେ କଲ୍ ପାଇକି ଆସିଲୁ, ଦେଖିଲୁ ଯେ ସେ ଛୁଆଟା ସେ ଭିତରେ ଥିଲା। ତାପରେ ଆମର ସାର୍ ଆସିଲେ, ଇନଷ୍ଟ୍ରକ୍ସନ୍ ଦେଲେ କି ମାପ କେତେ ଡେପ୍ଥରେ ଅଛି। ତାପରେ ମାପିଲୁ, ତାପରେ JCB ମଗେଇଲୁ, ପ୍ରଶାସନକୁ ଡାକିଲୁ, ସମସ୍ତେ ଆମର DG ସାହେବ, ଫାୟାର ଅଫିସର ସାହେବ, ଆମର ଷ୍ଟେସନ ସାର୍ ସମସ୍ତେ ଆସିଲେ, ଓଡ୍ରାଫ ଆସିଲେ, ସମସ୍ତେ ଆସିଲେ। ବହୁତ ଚ୍ୟାଲେଞ୍ଜିଂ ଥିଲା ସାର୍। ବହୁତ ପରିଶ୍ରମ କରିକି ଆମେ, ଦେଖନ୍ତୁ ଏ ଗୋଡ଼ ହାତ କେମିତି ହେଇଛି ମାଟି ଖୋଲି।
କେତେ ଘଣ୍ଟାର ଅପରେସନ୍ ଥିଲା?
ଆମର 5-6 ଘଣ୍ଟା ହେଇଯାଇଛି ସାର୍। ଆଜ୍ଞା।
6 ଘଣ୍ଟାର ଅପରେସନ୍ ଥିଲା। ଭିତରେ ଆପଣ ଥିଲେ, ମାଟି ଖୋଳୁଥିଲେ, ଛୁଆକୁ ଯେତେବେଳେ ହାତରେ ପାଇଲେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, ପୁରା କାନ୍ଦିଲା ସାର୍ ଶିଶୁଟା, ବହୁତ ଖୁସି ଲାଗିଲା। ଆମେ ପୁରା ଡାଇରେକ୍ଟ ହାତରେ ଏମିତି ଧରିଲୁ, ବହୁତ ଖୁସି ଲାଗିଲା। ଜୀବନ୍ତ ଉଦ୍ଧାର କରିଦେଲୁ, ବହୁତ ଖୁସି ଲାଗିଲା ସାର୍। ଆଜ୍ଞା, ବଢ଼ିଆ ବହୁତ। ଆମେ ଏତିକି ଟାଇମ୍ ତକ୍ ଚ୍ୟାଲେଞ୍ଜିଂରେ ଆମେ କାମ କଲୁ ଆଉ ତାପରେ ଶିଶୁଟିକୁ ପାଇଲୁ, ଆମେ ବହୁତ ଖୁସି ସାର୍। ସାର୍, ଆମେ 2:30ଟାରୁ ଖବର ଦେଲୁ
ପଡ଼ିଲା, କେମିତି ଲାଗିଲା ଆପଣଙ୍କୁ ଶିଶୁଟି ଯେତେବେଳେ ଆପଣଙ୍କ ହାତରେ ଲାଗିଲା?
ଆଜ୍ଞା, ବହୁତ କାନ୍ଦିଥିଲା ଆଉ ଏତେ ଇଏ ଲାଗିଲା ଯେ ମୁଁ କାନ୍ଦି ପକେଇଲି। ବହୁତ ବଢ଼ିଆ ଲାଗିଲା ସାର୍। ଆମେ ଜୀବନ୍ତ ଉଦ୍ଧାର କରିପାରିଲୁ, ସେଥିପାଇଁ ଆମେ ଗର୍ବିତ ସାର୍।
ଆଜ୍ଞା, ବହୁତ ଖୁସି ଲାଗୁଛେ। ଆମେ ଯାହା ହଉ ବହୁତ ମେହନତ କରିକିରି ସମସ୍ତେ ଗାଁର ଥାଇକିରି ଉଦ୍ଧାର କରିଛନ୍ ବହୁତ ଓଡ୍ରାଫ।
ଭାଇ, ଗୋଟେ କଥା କୁହାଯାଏ, ରଖେ ହରି ତ ମାରେ କିଏ?
ମାରେ କିଏ, ସେଇଟା ଭଗବାନ ଚାହୁଁଥିଲେ ବଞ୍ଚିବା ପାଇଁ, ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ଥିଲା ସମସ୍ତେ।
ଆଜ୍ଞା, କେତେ ଖୁସି ଲାଗୁଛି ଛୁଆଟି ଉଦ୍ଧାର ହେଲା?
ବହୁତ ଖୁସି ଆଜ୍ଞା। ଆମର ଲୋକାଲ ସ୍ଥାନୀୟ ଲୋକ, ଆମର ପୋଲିସ ପ୍ରଶାସନ, SP, ଆମର ADM, ସବୁ ମିଡ଼ିଆ ଭାଇମାନେ ବହୁତ କିଛି ଆଜ୍ଞା ସାହାଯ୍ୟ କଲେ ଆଜ୍ଞା। ଆମେ ତ ବହୁତ ଦୂରରୁ ଆସିଛୁ। ଆମେ ଯେତେବେଳେ ଖବର ପାଇଲୁ, ଇମିଡ଼ିଏଟ୍ ଆମେ ସ୍ପଟକୁ ଆସିଲୁ, ଦେଖିଲୁ। ସମସ୍ତଙ୍କର ପ୍ରୟାସ, ସମସ୍ତଙ୍କର ଚେଷ୍ଟାରେ ଆମର ଆଦିତ୍ୟ ତରଫରୁ ଆସିଥିଲେ, JSWରୁ ଆସିଥିଲେ ସେଫ୍ଟି ଟିମ୍, ସମସ୍ତଙ୍କର ପ୍ରୟାସରେ ଛୁଆଟା ଯାହା ବି ବଞ୍ଚିଗଲା। ବହୁତ ବହୁତ ଆମେ ଖୁସି। ଜୟ ଜଗନ୍ନାଥ।